ନବୀନ ପଟ୍ଟନାୟକ ପରଦିନ ଆସୁଛନ୍, ମୁଇଁ ତ ଆହ୍ୱାନ ଦେମି, ଆସ। ଆଉ 23 ବର୍ଷ ଭିତରେ ପଦମପୁର ଲାଗି କାଣା କାଣା ପଇସା ଖର୍ଚ୍ଚା କରିଛ, ହିସାବ ଧରିକିରି ଆସ। ଗୁଟେ ପ୍ରକଳ୍ପ, ରେଲୱେ ପ୍ରକଳ୍ପରେ ଆମର ପ୍ରଧାନମନ୍ତ୍ରୀ ବରଗଡ଼, ବରଗଡ଼ରୁ ବିଜେପୁର, ବିଜେପୁରରୁ ପଦମପୁର, ପଦମପୁରରୁ ପାଇକମାଲ, ପାଇକମାଲରୁ ନୂଆପଡ଼ା, 142 କିଲୋମିଟର ରାସ୍ତା, 17ଟା ରେଲୱେ ଷ୍ଟେସନ, କେତେ ପ୍ରତ୍ୟକ୍ଷ ନିଯୁକ୍ତି ମିଳିବା, କେତେ ପରୋକ୍ଷ ନିଯୁକ୍ତି ମିଳିବା। 5000 କୋଟି ଟଙ୍କାର ପ୍ରକଳ୍ପ ଦେଲେ। ନବୀନ ବାବୁ, ତୁମେ କେତେ ଦେଲ? ଶେଷକେ ଚାଷୀମାନେ ଯେନ୍ ଇନ୍ସୁରାନ୍ସ ପାଇବା ଲାଗି ପଇସା ଭରିଥିଲେ, ସେଟାକେ ବି ସ୍ୱାହା। ଇନେ ଚାଷୀମାନେ ମତେ କହୁଥିଲେ, ଆଜ୍ଞା, କିଛି କିଛି ପଇସା ହେଲା। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବା କଥା, କୃଷି ମନ୍ତ୍ରୀ କେନ୍ଦ୍ରର ନରେନ୍ଦ୍ର ସିଂ ତୋମରକୁ ଧନ୍ୟବାଦ ଦେବା କଥା ଯେ ସେମାନଙ୍କର ପ୍ରୟାସ ଫଳରେ ପଇସାଟା ଆସିବାଟା ଆରମ୍ଭ ହେଇଛେ, ପୁରା ନିଏ ପହଞ୍ଚେ। ଆପଣମାନଙ୍କର ତରଫରୁ ମୁଇଁ ଭାଇ ଧର୍ମେନ୍ଦ୍ର ପ୍ରଧାନ, ଆମର ମାନ୍ୟବର ମନ୍ତ୍ରୀକୁ ଏଇଟା ବି ନିବେଦନ କରିବା ଲାଗି ଚାହିଁବି ଯେ ଅଧା କାମ ଧର୍ମେନ୍ଦ୍ର ବାବୁ ଆପଣ କରିଛନ୍। ଆମର ସମସ୍ତଙ୍କ ତରଫରୁ ନିବେଦନ ଆଏ, ଗୁଟେ ଚୋଟ କେନ୍ଦ୍ର ସରକାର ଦେଲା, ଓଡ଼ିଶା ସରକାର ଅଧା ପଇସା ଦେଲା। ଇମାନଙ୍କୁ ଆହୁରି ଗୁଟେ ଚୋଟର ଆବଶ୍ୟକତା ଅଛି। ଗୁଟେ ଚୋଟରେ ଏମାନେ ସୁଧରନ୍ ନାହିଁ, ଏକାଧିକ ଚୋଟର ଆବଶ୍ୟକତା ଅଛି। ଆଉ ଆପଣଙ୍କର ପାଖରେ ଯେନ୍ ଅସ୍ତ୍ର ଅଛେ, ତ ସେ ଅସ୍ତ୍ରକେ ଆମେ କହୁଛୁ ବ୍ରହ୍ମାସ୍ତ୍ର ଆଏ। 5 ତାରିଖ ଦିନ ଯଦି ବ୍ରହ୍ମାସ୍ତ୍ର ଚଲେଇ ଦେବେ, ନବୀନ ବାବୁଙ୍କର ସିଂହାସନ ହଲିଯିବା। ଅଧା ହଲ୍ଲାନ, ପୁରା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।